ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏକ ବଡ଼ ଖୁସି ଖବର ଆସିଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଫେବୃଆରୀ 27 ତାରିଖରେ ବହୁତ ସାରା କିଷାନ ଭାଇଙ୍କୁ 13ତମ କିସ୍ତିରେ 2000 ଟଙ୍କା ଡେବିଟ୍ କରାଯାଇଛି। ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ପାଉଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି, ତାହେଲେ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଖାତାକୁ ଅପଡେଟ୍ କରିଦିଅନ୍ତୁ। ତେବେ ପୁଣି ଏବେ 11ତମ କିସ୍ତି ଏବଂ 12ତମ କିସ୍ତିକୁ ନେଇ କେନ୍ଦ୍ର ସରକାର ଏକ ନୂଆ ଅପଡେଟ୍ ଦେଇଛନ୍ତି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ପିଏମ୍ କିଷାନର ଇନଷ୍ଟଲମେଣ୍ଟର ଏବେ ରିଲିଜ୍ କରାଯାଇଥିବା ଡେଟ୍ ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଫାଇନାଲି ଇନଷ୍ଟଲମେଣ୍ଟକୁ ନେଇ ଦୁଇଟି କିସ୍ତିକୁ ନେଇ ଏକ ଅପଡେଟଟି ଆସିଛି, ଯେଉଁଥିରେ କି ପିଏମ୍ କିଷାନର 13ତମ ଇନଷ୍ଟଲମେଣ୍ଟରେ ଯେଉଁ ଚାଷୀମାନେ ପାଇଛନ୍ତି, ତା ପରେ ପରେ ଏବେ 12ତମ କିସ୍ତି ଯେଉଁ କିଷାନ ଭାଇଙ୍କୁ ଟଙ୍କା ଯାଇନି, ସେମାନଙ୍କୁ installment will be credit in your bank account which you attach କରାଯିବ, ଯେଉଁଟାକି ପିଏମ୍ କିଷାନ ଯୋଜନାରେ eKYC କରିଛନ୍ତି। ତେବେ ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାରେ ଆଜି ପର୍ଯ୍ୟନ୍ତ ଯଦି ପାଇନାହାନ୍ତି, ତାହେଲେ ପିଏମ୍ କିଷାନକୁ ଯାଇ ବେନିଫିଟ୍ ଲିଷ୍ଟ 2023 ମାରି ଚେକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ନାମ ଯଦି ସେଇଠି ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ଲାଭଦାୟକ ହୋଇପାରିବେ। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଫାଇନାଲି ଅପଡେଟଟି ରହିଛି, ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ପୁଣି ମଧ୍ୟ ମିଳିବ, କିନ୍ତୁ eKYC କରିଥିବା ଚାଷୀମାନଙ୍କୁ ହିଁ ମିଳିବ ବୋଲିକି ଘୋଷଣା କରାଯାଇଛି। ତେବେ ଆଶା କରୁଛି, ଆପଣଙ୍କ ୱେବସାଇଟ୍ରେ ଯଦି ଦେଇଥିବ FAQ, ତାହେଲେ ତୁରନ୍ତ ଆପଣମାନଙ୍କୁ ମିଳିବ ବୋଲିକି ପିଏମ୍ କିଷାନ ଯୋଜନାରେ ଫାଇନାଲି ଅପଡେଟ୍ ଆସିଯାଇଛି।